ଯିଶାଇୟ ଭାବବାଣୀ ପୁସ୍ତକ 25 ପର୍ବ 8 ପଦ ପଢିବା। ଯିଶାଇୟ ଭାବବାଣୀ ପୁସ୍ତକ 25ର 8 ପଦ ପଢିବା।
ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି।
ହାଲେଲୁୟା, ହାଲେଲୁୟା। ସମସ୍ତେ ଏ ବାକ୍ୟକୁ କାଟିଲେ କି? ଶୁଣିଲେ କି? ପଢିଲା ବାକ୍ୟ ଶୁଣିଲେ? ଏବେ ମୁଁ ପଢିବି, ମୋ ପଛରେ ସମସ୍ତେ କହିବେ। ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଦେବେ ଓ ସମୁଦାୟ ପୃଥିବୀର ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି। କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି। ହାଲେଲୁୟା। କେତେ ଲୋକ ବିଶ୍ୱାସ କରିଛନ୍ତି? ଏହି ବାକ୍ୟ କିଏ କହୁଛନ୍ତି? ଭାବବାଣୀ ମାନେ କହୁଛନ୍ତି କି, ନହେଲେ କିଏ ହେଲେ ଅନ୍ୟ ବ୍ୟକ୍ତି କହୁଛନ୍ତି କି? ନାଇଁ, ସଦାପ୍ରଭୁ ଏହି କଥା କହୁଛନ୍ତି। ହାଲେଲୁୟା। କଣ କଥା କହୁଛନ୍ତି? ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି। ହାଲେଲୁୟା। ଆଦି ମନୁଷ୍ୟ ଆଦାମଙ୍କ ଦ୍ୱାରା ଏ ଜଗତରେ ପାପ ହେଲା। ପ୍ରଭୁ ଗୋଟେ ନିୟମନ ଦେଲେ, ସେ ବଗିଚାର, ଏଦେନ ବଗିଚାର ମନ୍ଦିର ମିଡିଲରେ ଥିବା ସେ ଗଛର ଫଳକୁ ଖାଇବା ନାହିଁ, ଯେତେବେଳେ ତମେ ଖାଇବ ସେତେବେଳେ ମରିଯିବ। ଏହା ପ୍ରଭୁ ସଦାପ୍ରଭୁ ମନୁଷ୍ୟକୁ କହିଥିଲେ। ମାତ୍ର ଆଦାମ କଣ କରିଥିଲା? ସେଟାକୁ ଅମାନ୍ୟ କରିଥିଲା, ସେ ଆଜ୍ଞାକୁ ଅମାନ୍ୟ କରିଥିଲା। ସେଟା ଦ୍ୱାରା ଏ ଜଗତରେ ମରଣ ଆସିଲା। ପ୍ରଭୁ ଯୀଶୁ ମନୁଷ୍ୟକୁ ନିର୍ମାଣ କରିକି ସେ ମରଣ ହେବା ପାଇଁ ସେ ସୃଷ୍ଟି କଲେ ନାହିଁ। ସେ ଅନନ୍ତକାଳ ଜୀବିତ ହେବା ପାଇଁ ପ୍ରଭୁ କଣ କରିଥିଲେ? ସୃଷ୍ଟି କଲେ। ମାତ୍ର ସେ ମନୁଷ୍ୟ ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କରିବା ଦ୍ୱାରା ମରଣ ଏ ପୃଥିବୀରେ ଆସିଲା। ସେ ଯେତେବେଳେ ସେ ଫଳକୁ ଖାଇଲେ, ସେତେବେଳେ ପୃଥିବୀରେ ମରଣ ଆସିଲା। ସେଟାକୁ ଆହୁରି ସେ ଜାଗାଟାରେ ସେ ମରଣ ଦଣ୍ଡଟାରେ ମୁକ୍ତ କରିବା ପାଇଁ କେହି ନଥିଲେ। କେତେ ବଳିଦାନ ଦେଲେ ବି କିଏ ମୁକ୍ତ ହେଇପାରିନଥିଲେ। ମାତ୍ର ଯୀଶୁ ଏ ଜଗତରେ ଆସି ଆମମାନଙ୍କର ପାଇଁ ଏ ସର୍ବଲୋକର ବୋଲେ ସର୍ବ ଜଗତର ପାପ ନିମନ୍ତେ ସେ ବଳିଦାନ ହେଲେ। ସେ ମରଣ ଠାରୁ କଣ କଲେ? ଆମମାନଙ୍କୁ ମୁକ୍ତ କଲେ। ସେ ମରଣକୁ, ମୃତ୍ୟୁକୁ ଗ୍ରାସ କଲେ। ହାଲେଲୁୟା। ଦ୍ୱାରା ଜୟ କଲେ। ସେଥିପାଇଁ ଆମେମାନେ ସମସ୍ତେ ଅନନ୍ତ ଜୀବନର ପ୍ରାପ୍ତ ହେଇଯାଉଛି। ହାଲେଲୁୟା। ସେ ଜାଗାରେ ଲେଖା ହେଇଛି, ସେ ସମସ୍ତଙ୍କର ଆଖିରୁ ପଡ଼ିବା ଲୁହକୁ କଣ କରିବେ? ପୋଛି ଦେବେ। ଆହୁରି ସମସ୍ତଙ୍କର ଆପଣା ଲୋକମାନଙ୍କର ଦୁର୍ନାମକୁ କଣ କରିବେ? ଦୂର କରିବେ। ହାଲେଲୁୟା। ଯୀଶୁ ଏ ଜଗତରେ ଆସିଲେ, ତାଙ୍କର ପାଖରେ 12ଟା ଶିଷ୍ୟମାନେ ଥିଲେ। ସେ ଆହୁରି ବହୁତ ଶିଷ୍ୟମାନେ ବି ଥିଲେ। ବହୁତ ସଂଖ୍ୟକ ଲୋକ ତାଙ୍କର ପଛେ ପଛେ ଯାଇଥିଲେ। ତାଙ୍କର ଉପଦେଶ ଗୁଡ଼ାକ ସେମାନେ ଶୁଣିଥିଲେ। ମାତ୍ର ଯେତେବେଳେ ପ୍ରଧାନ ଯାଜକମାନେ ଆନ୍ନା, କାୟଫା ସେମାନେ ମିଶିକରି ସେ ହେରୋଦ ରାଜା ପିଲାତଙ୍କ ପାଖରେ ଦେଇଥିଲେ, ସେମାନେ ପ୍ରଭୁ ଯୀଶୁକୁ ମରଣ ଦଣ୍ଡ ଦେଲେ। ସେତେବେଳେ ଶିଷ୍ୟମାନେ କ'ଣ କରିଥିଲେ? ସମସ୍ତେ ଯୀଶୁକୁ ଛାଡ଼ିକି ପଳାଇଗଲେ, ଡରିଗଲେ। ଆହୁରି ଯୀଶୁଙ୍କ ସହିତ ଥିଲେ ଆମେମାନଙ୍କୁ ବି କ'ଣ କରିବେ?
ଧରିଦେବେ, ଆହୁରି ଆମର ପାଇଁ ଅସୁବିଧା ବୋଲିକରି ସମସ୍ତେ ପଳାଇ ଯାଇଥିଲେ। ମାତ୍ର ସେମାନେ ଯୀଶୁକୁ ନେଇକରି କ'ଣ କଲେ? କ୍ରୁଶରେ ମରଣ ଦଣ୍ଡ ହେଲେ। ସେ ଆମମାନଙ୍କର ପାଇଁ ବଳିଦାନ ହେଲେ। ହାଲେଲୁୟା। ପ୍ରଭୁ ଯୀଶୁକୁ ସବୁ ତାଙ୍କେ ମରଣ ହେଲା ପରେ, ମୃତ୍ୟୁ ହେଲା ପରେ ତାଙ୍କୁ ସମାଧିରେ ରଖିଲେ 3 ଦିନ। ଆଜି ପ୍ରଭୁ ଯୀଶୁ ପୁନରୁତ୍ଥାନ ହେଲା ପରେ ସେମାନଙ୍କର ଆଖିରୁ ବାହାରିବା ଲୁହକୁ କେମିତି ପୋଛିଲେ, ସେମାନଙ୍କର ଦୁର୍ନାମକୁ କେମିତି ଦୂର କଲେ, ସେ ବିଷୟ ଗୁଡ଼ା ଆଜି ଆମେ ଧ୍ୟାନ କରିବା। ଯୋହନ ଲିଖିତ ସୁସମାଚାର 20 ପର୍ବ 15 ପଦ ପଢ଼ିବା।
ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ?
ହାଲେଲୁୟା, ହାଲେଲୁୟା। ଯୀଶୁ ତାହାକୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାକୁ ଅନ୍ୱେଷଣ କରୁଅଛ? ହାଲେଲୁୟା। ମରିୟମ ଏ ଜାଗାରେ, ମଗଦଲେନା ମରିୟମ ଯୀଶୁକୁ ଖୋଜି କରି ଆସିଛି। ତାଙ୍କର ସମାଧିରେ ଆସିଛନ୍ତି। ଆସିକରି ଦେଖୁଛନ୍ତି ତାଙ୍କର ସମାଧି ଖୋଲା ହେଇଛି। ଯେ ଯୋଉ ପଥର ଦ୍ୱାରା ବନ୍ଦ କରି ରଖିଥିଲେ, ସେଟାକୁ ବାହାର କରି ଦେଇଛନ୍ତି। ପାଖରେ ଗୋଟେ ସେଇଟା ଦେଖିକରି ସେ ବେଶୀ ଡରି ଯାଇଥିଲା। ଭିତରେ ଯାଇକି ଦେଖିଲା, ଯୀଶୁଙ୍କର ଶରୀରକୁ ସେ ପାଇନଥିଲା। ଦେଖନ୍ତୁ, ସେ ବେଶୀ ରୋଦନ କଲା। କାହିଁକି? ସେ ମଗଦଲେନା ମରିୟମ ଯୀଶୁକୁ ବହୁତ ପ୍ରେମ କରିଥିଲା। ସେଥିପାଇଁ ସେ ବେଶୀ ରୋଦନ କଲା। ମୋର ଯୀଶୁକୁ କିଏ କିଏ ନେଇଗଲେ ବୋଲିକରି ସେ ରୋଦନ କଲା। ତାଙ୍କର ଦୁଃଖ ଉପରେ ଦୁଃଖ। ଆମମାନଙ୍କର ଜୀବନରେ ବି ଦୁଃଖ ଉପରେ ଦୁଃଖ ଆସିଛି କି? ପ୍ରଭୁ ଆମମାନଙ୍କ ପାଖରେ ରହୁଛନ୍ତି କି ନାହିଁ କି ବୋଲିକରି କାନ୍ଦୁଛନ୍ତି କି? ସେ ମଗଦଲେନା ମରିୟମ କାନ୍ଦୁଥିଲା, ମୋର ଯୀଶୁକୁ କିଏ ନେଇଗଲେ, ମୁଁ ରଖିଲା ଜାଗାରେ ତାଙ୍କେ ନାହାନ୍ତି ବୋଲିକରି କାନ୍ଦିଥିଲା। ତାଙ୍କର ଦୁଃଖରେ କାନ୍ଦିଥିଲା। ସେତେବେଳେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି କାନ୍ଦୁଛ? ପ୍ରଭୁ ତାଙ୍କର ଲୋତକ କଣ କଲେ? ପୋଛିଦେଲେ। ହାଲେଲୁୟା, ହାଲେଲୁୟା। ସେ ତାଙ୍କୁ ଭାବିଥିଲା ସେ ଗୋଟେ ବଗିଚାରେ କାମ କରିବା ଲୋକ ବୋଲିକରି। ଯଦି ତମେ ନେଇଥିଲେ ସେ ଯୀଶୁକୁ ଦେଇଦିଅ ବୋଲି ମାଗିବା ବେଳେ ଯୀଶୁ କଣ କଲେ? ମରିୟମ ବୋଲି କହିଲା, ରାବୁନି ବୋଲିକରି ତାଙ୍କର ପାଦରେ ପଡ଼ିଲା। ହାଲେଲୁୟା। ଯଦି ଆମେମାନେ ବି କୁଆଡ଼େ ଯିବୁ, କଣ କରିବୁ, କେମିତି ଆମେ ଆହୁରି ଆଗକୁ ଯିବୁ, ଆମମାନଙ୍କୁ ଚଲାଇ ନେଇଥିଲା, ଆମମାନଙ୍କୁ ଆଶୀର୍ବାଦ କରିଥିଲା ପରମେଶ୍ୱର ଆମମାନଙ୍କର ପାଖରେ ନାହାନ୍ତି କି ବୋଲିକରି ଆପଣମାନେ କାନ୍ଦୁଛନ୍ତି ବୋଲେ କାନ୍ଦିବାର ନାହିଁ। ପ୍ରଭୁ ଆଜି ଆପଣମାନଙ୍କୁ ପଚାରିଛନ୍ତି, କାହିଁକି କାନ୍ଦୁଛ? କାହାକୁ ଖୋଜୁଅଛ? ମୁଁ ତୁମର ସାଙ୍ଗରେ ଅଛି। ହାଲେଲୁୟା, ହାଲେଲୁୟା। ଆମେ ଆହୁରି କାନ୍ଦିବା ପାଇଁ ଆବଶ୍ୟକ ନାହିଁ। କାହିଁକି ବୋଲିକରି ଆପଣମାନେ କାନ୍ଦୁଛନ୍ତି ବୋଲେ କାନ୍ଦିବାର ନାହିଁ। ପ୍ରଭୁ ଆଜି ଆପଣମାନଙ୍କୁ ପଚାରିଛନ୍ତି, କାହିଁକି କାନ୍ଦୁଛ? କାହାକୁ ଖୋଜୁଅଛ? ମୁଁ ତୁମର ସାଙ୍ଗରେ ଅଛି। ହାଲେଲୁୟା, ହାଲେଲୁୟା। ଆମେ ଆହୁରି କାନ୍ଦିବା ପାଇଁ ଆବଶ୍ୟକ ନାହିଁ। କାହିଁକି? ଉଠିଥିବା ଜୀବନ୍ତ ପରମେଶ୍ୱର ଆମମାନଙ୍କର ସାଙ୍ଗରେ ଅଛନ୍ତି। ହାଲେଲୁୟା। ଆହୁରି ଦେଖନ୍ତୁ, ସେ 19 ପଦ ପଢିବା, ଯୋହନ 20ରେ 19।
ସେଇଦିନ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିରେ ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ହେଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ।
ହାଲେଲୁୟା। ପ୍ରଥମରେ ଆମମାନଙ୍କର ଲୁହକୁ ପୋଛି ଦେବେ, ତାପରେ ଆମମାନଙ୍କର ପାଇଁ ଶାନ୍ତି ଦେବେ। ହାଲେଲୁୟା। ଦେଖନ୍ତୁ, ଶିଷ୍ୟମାନେ ସେଇ ଦିନରେ, ସେ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟାରେ ଯିହୁଦୀମାନଙ୍କୁ ଦେଖିକରି ବେଶୀ ଡରି ଯାଇଥିଲେ। ସେଥିପାଇଁ ଗୋଟେ ଘରେ ଭିତରେ ରହିକରି କବାଟ ବନ୍ଦ କରିକି ରହୁଥିଲେ। ଆମେ ବି ବେଳେ ବେଳେ ବହୁତ ସମସ୍ୟା ଆସିଲା ବେଳେ ଆମେ କ'ଣ କରୁଛୁ? ଘର ଭିତରେ ଯାଇକରି କବାଟ ବନ୍ଦ କରିକି କାନ୍ଦୁଛି, ଆଉ ଅନ୍ୟ ଲୋକମାନଙ୍କୁ ଡରି ଯାଉଛି। ବେଳେବେଳେ ଆମେ ଭାବିଥିବୁ ଗୋଟେ କାମ ନେଇକରି ଆଗକୁ ଯିବା ବୋଲି କହିଲେ ସେ ବିଷୟରେ ଆମେ ହାରି ଯାଇଥିବୁ। ଲଜ୍ଜିତ ହେଇକରି ଅନ୍ୟ ଲୋକର ମୁହଁକୁ ଦେଖିବା ପାଇଁ ବି ଡରି ଯାଇକରି ଆମେ ଘରେ ଭିତରେ ବସିଥିବୁ। ସେ ପ୍ରକାର ଶିଷ୍ୟମାନେ କ'ଣ କରିଥିଲେ? ଯିହୁଦୀମାନଙ୍କୁ ଯୀଶୁକୁ କ୍ରୁଶ ଦଣ୍ଡ ଦେଲେ, ଆହୁରି ତାଙ୍କର ପଛରେ ଆମେ ତାଙ୍କର ଶିଷ୍ୟମାନେ ହେଇଛୁ, ତାଙ୍କର ଉପଦେଶକୁ ଆମେ ପାଳନ କରୁଛୁ, ଆମେମାନଙ୍କୁ ବି କ'ଣ କରିବେ? ଆହୁରି ଧରିବେ ବୋଲିକରି ସେମାନେ ଡରି କରି କୋଉଠି ଅଛନ୍ତି? ଗୋଟେ ଘର ଭିତରେ ଯାଇକରି କବାଟ ବନ୍ଦ କରିକି ଭିତରେ ଅଛନ୍ତି। ସେମାନଙ୍କର ମଧ୍ୟରେ ଯାଇକରି ପ୍ରଭୁ କ'ଣ କହିଲେ? ତୁମମାନଙ୍କର ଶାନ୍ତି ହେଉ। ହାଲେଲୁୟା। ଆଜି ଆପଣମାନେ ବି ଯଦି ସେହି ଅବସ୍ଥାରେ ଥିବେ, ସେ ଜୀବନ୍ତ ପରମେଶ୍ୱର, ମରଣକୁ ଜୟ କଲା ପରମେଶ୍ୱର ଆପଣମାନଙ୍କର ହୃଦୟରେ ଶାନ୍ତି ଦେବା ପାଇଁ ଏ ଜାଗାରେ ଅଛନ୍ତି। ହାଲେଲୁୟା। ଆହୁରି ତୃତୀୟରେ ଆମେ ଦେଖିଲେ ସେ 21, 22 ଆଉ 23 ପଢିବା।
ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେହି ପ୍ରକାରେ ତୁମମାନଙ୍କୁ ପ୍ରେରଣ କରୁଅଛି। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ତୁମେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ। ପୁଣି ଯଦି କାହାରି ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ।
ହାଲେଲୁୟା। ଆହୁରି ପ୍ରଭୁ କହୁଛନ୍ତି, ପ୍ରଭୁ ଶାନ୍ତି ଦେଇକରି ତାଙ୍କର ସାଙ୍ଗରେ ରହିବା ପାଇଁ କାହାକୁ ଦେଲେ? ପବିତ୍ର ଆତ୍ମାକୁ ସେଇ ଜାଗାରେ ଦାନ କଲେ। ହାଲେଲୁୟା। ଆମେମାନଙ୍କୁ ଏକାକୀ କରିକି ପ୍ରଭୁ କେବେ ଛାଡ଼ିବେ ନାହିଁ, ଆମମାନଙ୍କୁ ଅନାଥ କରିକି ଛାଡ଼ିବେ ନାହିଁ। ମୁଁ ତୁମମାନଙ୍କର ନିକଟରେ ଆସିବି ବୋଲି ପ୍ରଭୁ କହିଲେ। ପ୍ରଭୁ ଯୀଶୁ ଏ ଜଗତରେ ଥିଲା ପର୍ଯ୍ୟନ୍ତ ତାଙ୍କର ସାଙ୍ଗରେ ଥିଲେ। ତାଙ୍କେ ମୃତ୍ୟୁ ହେଇକରି ପୁନର୍ବାର ଉଠିଲା ପରେ ତାଙ୍କର ସହିତ ରହିବା ପାଇଁ କାହାକୁ ଦାନ କରିଥିଲେ? ପବିତ୍ର ଆତ୍ମାକୁ ଦାନ କରିଥିଲେ। ସେହି ପ୍ରକାର ଆମ୍ଭେମାନେ ବି ଆଜିକାଲି ଦେଖିଲେ ଆମମାନଙ୍କର ଦେଶରେ ସବୁଆଡ଼େ ନିନ୍ଦା, ତାଡ଼ନା, ମଣ୍ଡଳୀ ବିରୋଧରେ, ପାଳକମାନଙ୍କର ବିରୋଧରେ ଲୋକମାନେ ଉଠୁଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, ତୁମମାନଙ୍କର ଶାନ୍ତି ହେଉ, ଆହୁରି ତୁମେ ଡରିବାକୁ ଦରକାର ନାହିଁ। ତୁମେ ସାହସରେ ରହିବା ପାଇଁ, ଆହୁରି ସେବା କାର୍ଯ୍ୟ କରିବା ପାଇଁ ତାଙ୍କର ପବିତ୍ର ଆତ୍ମାକୁ ଆମମାନଙ୍କୁ କ'ଣ କରିଛନ୍ତି? ଦାନ କରିଛନ୍ତି। ଆହୁରି ଲେଖା ହେଇଛି, 27ରେ ଲେଖା ହେଇଛି।
ପରେ ସେ ଥୋମାଙ୍କୁ କହିଲେ, ଇଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର ବକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
ଅବିଶ୍ୱାସୀ ନ ହେଇ ବିଶ୍ୱାସୀ ହୁଅ। ହାଲେଲୁୟା। ଆମେ ବେଳେ ବେଳେ ଭାବୁଛୁ, ଈଶ୍ୱର ଅଛନ୍ତି କି ନାହିଁ କି, ତାଙ୍କର ପୁନର୍ବାର ଉଠିଲେ କି ନାହିଁ କି, ସମସ୍ତେ କହୁଛନ୍ତି ସେ ଜୀବନ୍ତ ଈଶ୍ୱର ବୋଲିକରି, ଆମେ କେମିତି ବିଶ୍ୱାସ କରିବା? ସମସ୍ତେ ବହୁତ ବିଶ୍ୱାସୀ ମାନେ ବି ଅବିଶ୍ୱାସରେ ମଣ୍ଡଳୀ ଆସିବେ, ମାତ୍ର ବିଶ୍ୱାସ ନାହିଁ। ଯୀଶୁ ଅଛନ୍ତି କି ନାହିଁ କି ବୋଲିକରି ଏକା ମେନ୍ ବିଶ୍ୱାସ ନଥିବ। ଜଣେ ବହୁତ ମଣ୍ଡଳୀରେ ପ୍ରଚାର ବି କରୁଛନ୍ତି, ଆଜ୍ଞାଙ୍କର ସାଙ୍ଗ ହେବେ, ଆହୁରି ବାକ୍ୟରେ ତାଙ୍କେ ନ ଜାଣିବାଟା ବୋଲେ କିଛି ନାହିଁ, ସବୁ ଜାଣିଛନ୍ତି। ଗୋଟେ ଦିନ ପଚାରିଲେ, ବାବୁ, ଯୀଶୁ ଅଛନ୍ତି କି ନାହିଁ କି, ମୋତେ ଡାଉଟ୍ ଲାଗୁଛି ବୋଲି କହିଲେ। ଆପଣମାନେ ଡାଉଟ୍ କରୁଛନ୍ତି କି? ଯୀଶୁ ଅଛନ୍ତି, ସେ ଜୀବନ୍ତ ପରମେଶ୍ୱର, ଆଜି ଯାଏ ସେ ଜୀବନରେ ଅଛନ୍ତି। ସେଥିପାଇଁ ଆମମାନଙ୍କର ପାଖରେ କଥା ହଉଛନ୍ତି। ତାଙ୍କର ଆତ୍ମାକୁ ଆମମାନଙ୍କର ପାଇଁ ଦାନ ଦେଇଛନ୍ତି। ହାଲେଲୁୟା। ସେଥିପାଇଁ ଆମେ କେବେ ବି ଅବିଶ୍ୱାସ କରିବାର ନାହିଁ। ଆହୁରି ତାଙ୍କର ପାଖରେ ସବୁ ବିଷୟ ହେବ ବୋଲି କରିବି ଆମେ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ଆହୁରି ଲେଖା ହେଇଛି, ଦେଖନ୍ତୁ, ଫାଷ୍ଟ ଆମେ ଦେଖିଲୁ ସେ।
ସେ ଆମମାନଙ୍କର ଲୋଭକୁ ପୋଛି ଦେବା ପରମେଶ୍ୱର। ସେ ପୁନରୁତ୍ଥାନ ହେଲା ପରେ କେମିତି ତାଙ୍କର ଲୋକମାନଙ୍କର ଲୋଭକୁ ପୋଛି ଦେଲେ, ସେଇଟା ଲୋତକକୁ ପୋଛି ଦେଲେ, ସେଇଟା ପଢିଥିଲୁ। ସେକେଣ୍ଡ ଆମେ ପଢିଥିଲୁ, ଶାନ୍ତି ଦେଲେ, ଆମମାନଙ୍କର ପାଇଁ ଶାନ୍ତି ଦେଲେ। ଆହୁରି ସେ ଜୀବନରେ ଉଠିଲା ପରମେଶ୍ୱର ଆମମାନଙ୍କର ପାଇଁ କଣ ଦେଲେ? ପବିତ୍ର ଆତ୍ମା। ଆମେ ସାହସରେ ରହିବା ପାଇଁ ଆମମାନଙ୍କର ପାଇଁ ପବିତ୍ର ଆତ୍ମାକୁ ପ୍ରଭୁ ଦାନ କଲେ। ତାପରେ ଲେଖା ହେଇଛି, ଅବିଶ୍ୱାସ ନ ହେଇକରି ବିଶ୍ୱାସୀ ହୁଅ। ହାଲେଲୁୟା। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁ କହୁଛନ୍ତି, ଯିଶାଇୟ ଭାବବାଣୀ, ଯୀଶୁ ଏ ଜଗତରେ ଆସିବାକୁ ପାଖାପାଖି 450 ବର୍ଷ ଆଗରେ ଭାବବାଣୀ କହିଥିଲେ, ସେ ଆସିବେ, ସେ ମୃତ୍ୟୁକୁ କଣ କରିବେ? ଗ୍ରାସ କରିବେ, ଆହୁରି ତାଙ୍କ ଲୋକମାନଙ୍କର ଆଖିରୁ ବାହାରିବା ଲୋଭକୁ ପୋଛି ଦେବେ, ଆହୁରି ଦୁର୍ନାମ ସବୁ ଦୂର କରିଦେବେ। ସେହି ପ୍ରକାର ଆଜି ଏ ମଣ୍ଡଳୀରେ ଆସିଥିବା ଆପଣମାନଙ୍କୁ ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ।